ତେବେ ଭାଉଜ ପ୍ରେମ ଯେତିକି ମିଠା ସେତିକି ଖଟା। ତେବେ ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କଥା ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ତେବେ ଏହି ପ୍ରେମ କାହାଣୀଟି ପ୍ରତିଟି ଅପଡେଟ୍ ଜାଣିବାକୁ ଲୋକଙ୍କ ମନରେ କୌତୂହଳ ବଢ଼ିଛି। ତେବେ ଏହାରି ମଧ୍ୟରେ ଟୁଙ୍ଗୁରୁ ଭୋଳ ନିଜର ମତ ଗଣମାଧ୍ୟମରେ ରଖିଛନ୍ତି। ତେବେ ଭାଉଜ ପ୍ରେମ ଯେତିକି ଖଟା ସେତିକି ମିଠା। ଆଉ କାଦୁଅକୁ ମୋଟେ ଯିବି ନାହିଁ କି ଗୋଡ଼ ଧୋଇବି ନାହିଁ ବୋଲି ଏକଥା କହିଛନ୍ତି ଟୁଙ୍ଗୁରୁ ଭୋଳ। ତେବେ ସେ ଆହୁରି ମଧ୍ୟ କହିଛନ୍ତି କି ଏଣିକି ଆଉ ମୋଟେ ଭୁଲ ହେବନି। ତେବେ ବହୁତ ଥାନା ପୋଲିସ ହେଲି, ତେବେ ଏଥର ମୋ ବାଟ ମୁଁ ଦେଖିବି। ତେବେ ଟୁଙ୍ଗୁରୁ ଭୋଳ ଗଣମାଧ୍ୟମକୁ କହିଛନ୍ତି, ବର୍ଷାକୁ ମୁଁ ଭଲ ପାଉନଥିଲି, ସେ ମୋତେ ଭଲ ପାଉଥିଲା। ତେବେ ମୋ ସାଙ୍ଗରେ ଅଟୋରେ ବୁଲୁଥିଲା। ତେବେ ଦେଖିବା ମାତ୍ରେ ସେ ମୋତେ ଗୋଲାପ ଫୁଲ ବଢ଼େଇ ଦେଉଥିଲେ। ତେବେ ଏମିତି ଭାବେ ଆମ ସମ୍ପର୍କ ବଢ଼ିଥିଲା। ତେବେ ମୋତେ ମଧ୍ୟ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ବର୍ଷା। ହେଲେ ତାଙ୍କର ସ୍ୱାମୀ ଓ ଦୁଇଟି ପିଲା ଥିବାରୁ ରାଜି ହୋଇନଥିଲେ। ତେବେ ସ୍ୱାମୀ ଓ ପିଲାଙ୍କ ପାଖକୁ ଫେରିଯିବାକୁ ମୁଁ ତାଙ୍କୁ କହିଥିଲି, କିନ୍ତୁ ସେ ଏତେ ବାଟରୁ ଚାଲିଯିବ ଆଉ ଥାନାରେ ଜାଣିନଥିଲି, ଏହା କହିଛନ୍ତି ଟୁଙ୍ଗୁରୁ ଭୋଳ। ତେବେ ସୂଚନା ମୁତାବକ 3 ଦିନ ତଳେ ଟୁଙ୍ଗୁରୁଙ୍କ ପ୍ରେମରେ ଅନ୍ଧ ହୋଇପଡ଼ିଥିଲେ ଜଣେ ବିବାହିତ ମହିଳା। ତେବେ ସ୍ୱାମୀ ଓ ଦୁଇଟି ପିଲାଙ୍କୁ ଛାଡ଼ି ଶଙ୍ଖା ସିନ୍ଦୁର ଫୁଲମାଳ ଧରି ପୋଲିସଙ୍କ ଆଗରେ ଜିଦ୍ କରିଥିଲେ ଟୁଙ୍ଗୁରୁଙ୍କୁ ବାହା ହେବା ପାଇଁ। ତେବେ ଏପରିକି ପ୍ରେମିକ ଟୁଙ୍ଗୁରୁଙ୍କୁ ବାହାବେଦୀରୁ ଉଠାଇ ଆଣିଥିଲେ ବର୍ଷା। ତେବେ ଏଭଳି ପରିସ୍ଥିତି ଦେଖି ପୋଲିସର ଦିମାଗ କାମ କରିନଥିଲା। ତେବେ ଶେଷରେ ପ୍ରେମିକାକୁ ବାହା ହେବେନି ସିନା, ତାଙ୍କ ସହ ପୂର୍ବଭଳି ସବୁ ସମ୍ପର୍କ ରଖିବେ ବୋଲି ପ୍ରତିଶ୍ରୁତି ଦେଇ ଟୁଙ୍ଗୁରୁ ଥାନାରୁ ଆସିଥିଲେ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।